ଦୂର ଗୋ ମାମୁଁ ମୋର। ଆଗୋ ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଜାଣ ଖଣେ ଦୂର, ହୟ ଗୋ ମାମୁଁ ନେଇ ଜାଣ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଜାଣ ଖଣେ ଦୂର, ହୟ ଗୋ ମାମୁଁ ନେଇ ଜାଣ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ଏ ବାବୁ, ଗାଁତେ ଖାଲି ପ୍ରଶ୍ନ ହିଁ ପ୍ରଶ୍ନ ଉଠୁଛି ବା।
ପ୍ରଶ୍ନ ଖାଲି ହଉଛେ ନା।
ଗୋଟେ କଥା କହି କରିଛି ମା।
କ୍ୟା କଥା?
ଆମେ ଢ଼ୁଲିଆ କେ କାଏଁ ଯେ ସମସ୍ତେ ମାମୁଁ କହେସ?
ମାମୁଁ କହେସ।
ଇ କଥା କହି କରିଛି ମା।
କହି କରି ଯିବ।
ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଦେବଗଣ ଋଷିଗଣ ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ବସେ, ଇ କଥାକେ ଭଗବାନ ନେଇ ସହି କରି ନିଜେ ମୋହିନୀ ରୂପ ଧାରଣ କରିଥିଲେ।
କରି ବସଲା। କଲେ।
ତ ଯେତେବେଳେ ମହିଷାସୁର ତପସ୍ୟାରେ ବସିକରି ବ୍ରହ୍ମଦେବକେ ବର ମାଗିଥିଲେ।
ବର ମାଗିଥିଲେ।
ତ ବ୍ରହ୍ମା କାଁ ବୋଲିକରି ବର ଦେଇଥିଲେ?
କ୍ୟା ବୋଲି?
ତୁଇ ଜଲେ ବୁଡୁ ନାଇଁ।
ବୁଡବୁ ନାଇଁ।
ସରି, ଜଲେ ବୁଡୁ ନାଇଁ।
ବୁଡୁ ନାଇଁ।
ଅଗ୍ନିରେ ପୋଡୁ ନାଇଁ।
ପୋଡୁ ନାଇଁ।
କାହାର ଅସ୍ତ୍ରରେ ତୋର ମୃତ୍ୟୁ ନାଇଁ ନା।
ମୃତ୍ୟୁ ନାଇଁ ନା।
ଯଦି ଯିଏ ଯଦି ବିଭୀଷଣ ନାରୀ ଯଦି ତତେ ମାରବା, ବୋଲେ ତାର ହସ୍ତରେ ତୋର ମୃତ୍ୟୁ ହେବା।
ମାରବା। ହେବା।
ବୋଲେ ଉଲଗ୍ନ ଅବସ୍ଥାରେ ଯିଏ ଯଦି ମାରି ପାରବା, ବୋଲେ ତାର ହସ୍ତରେ ତୋର ମୃତ୍ୟୁ ରହିବା।
ହେ, ହେ। ମୃତ୍ୟୁ ହେବା।
ବ୍ରହ୍ମଦେବ ମହିଷାସୁରକେ ବରଦାନ ଦେଇଥିଲେ।
ବରଦାନ ଦେଇଥିଲେ।
ତ ଯେତେବେଳେ ମୋହିନୀ ରୂପ ଧାରଣ କଲେ ମାତା ଦୁର୍ଗା,
ଦୁର୍ଗା।
ଦୁର୍ଗାକେ ଯେତେବେଳେ ମାତା ରୂପ ଧାରଣ କଲେ, ଯିଏ ଯଦି ସୁରାପାନ ନାଇଁ କରବା, ସତ୍ୟ ଯୁଗରେ ବି ମଦ ଥିଲା, ତ୍ରେତୟା ଯୁଗରେ ବି ମଦ ଅଛି, ଦ୍ୱାପର ଯୁଗରେ ବି ମଦ ଅଛି, କଲି ଯୁଗରେ ବି ମଦ ଅଛି।
କଲେ। ନାଇଁ କରବା। ଥିଲା। ଅଛି। ମା, କଲି ଯୁଗେ ତ
ଯେ ମହିଷାସୁରକେ ଭଗବାନ ବର ଦେଇଥିଲେ ଯେ ଉଲଗ୍ନ ନାରୀ ହସ୍ତରେ ତୋର ମୃତ୍ୟୁ।
ମୃତ୍ୟୁ ଅଛେ।
ଯଦି ଜଣେ ଲୋକ ଯଦି ମଦ ନେଇ ପିଇବା ଟୁକିଲ ଲୋକ, ବୋଇଲେ କାହାର ପୁରୁଷ ପିଲାର ଆଗରେ ଉଲଗ୍ନ ନେଇ ହେଇପାରେ।
ନେଇ ହେଇପାରେ।
ନିଜେ ମାତା ଦୁର୍ଗା ମୋହିନୀ ରୂପରେ ସୁରାପାନ କରିଥିଲେ। ସୁରା ବୋଇଲେ ମଦ।
ମଦ।
ମଦ ପିଇ କରି ଆଗ ପୂର୍ବରେ ଏନ୍ତା ଢୋଲ ମାନ୍ଦଲ ବାଜା ନେଇଥି।
ନାଇଥି।
ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁର୍ବି ବାଦ୍ୟ ବଜଉଥିଲେ।
ଦୁନ୍ଦୁର୍ବି, ହେ ହେ।
ଯାର ହସ୍ତରେ, ଯାହାର ଦେହେତି ଯଦି ଗନ୍ଧର୍ବ କଲା ଥାଏ, ତାହାକୁ ହିଁ ବାଦ୍ୟଯନ୍ତ୍ର ଆସେ।
ଥାଏ। ଆସେ।
ତ ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁର୍ବି ବାଦ୍ୟ ବଜେଇଥିଲେ।
ବଜେଇଥିଲେ।
ଆଉ ନିଜେ ମହିଷାସୁରକେ ମା ମୋହିନୀ ତାଙ୍କୁ ବଧ କରିଥିଲେ।
କରିଥିଲେ।
ତ ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ କଥା ତ କହିଲି, ଅନେକ ଜୀବଜନ୍ତୁ ଜାତ ହେଇଥିଲେ।
କହିଲି।
ତ ସେ ମଧ୍ୟରେ ମାତା ଲକ୍ଷ୍ମୀ ବି ଜନ୍ମ ହେଇଥିଲେ ଆଉ ଜହ୍ନ ବି ଜନ୍ମ ହେଇଥିଲେ। ତ ଜହ୍ନକେ ଯେନ୍ତା ସମସ୍ତେ ମାମୁଁ କହେସନ୍, କଲି ଯୁଗରେ ଢ଼ୋଲିଆ ଗୋଟେ ଦଣ୍ଡ ନାଟର ଭିତରେ ଶ୍ରେଷ୍ଠ ଭଲିଆ ଲୋକ। ଢ଼ୋଲିଆ ଯେନ୍ତା ଆମକୁ ନଚାବା, ଆମେ ହେନ୍ତା ନାଚି ପାରମୁ। ଢ଼ୋଲିଆ ଯେନ୍ତା ତୋଡ଼ କରବା, ଆମେ ହେନ୍ତା ତୋଡ଼ରେ ଆମେ ପାଞ୍ଚ ଲୋକକେ ଖୁସି କରିପାରମୁ। ତ କେନ୍ ପୁରାଣ ତି ପ୍ରମାଣ ନେଇ ଯେ ରାଧା ଗୋଟେ ହଉଛନ୍ ଜଗତର ମାତା।
ମାତା।
ଢ଼ୋଲିଆ କାହିଁ ଆଉ ରାଧା କାହିଁ? ରାଧା କେତେବେଲେ ବି ଜଗତର ମାତା ହେଇକି ଢ଼ୋଲିଆକେ ମାମୁଁ ନେଇ କହିବାର କଥା।
ନେଇ କହିବାର କଥା।
କିନ୍ତୁ କଲି ଯୁଗରେ ବୟୋଜ୍ୟେଷ୍ଠ ଲୋକ ବୋଲିକରି ଗୋଟେ ସମ୍ମାନ ଦେଇକରି ତାକୁ ମାମୁଁ କହେସନ୍।
କହେସନ୍।
ସୂର୍ଯ୍ୟ ଚନ୍ଦ୍ର ପୁରାଣରେ ପ୍ରମାଣ ଅଛି ଯେ ଗନ୍ଧର୍ବ କଲା ଢ଼ୋଲିଆ ପାଇଥିଲା ବୋଲିକରି ବୟୋଜ୍ୟେଷ୍ଠ ଲୋକ ବୋଲିକରି ଆମେ ଇ କଲି ଯୁଗରେ ସମ୍ମାନ କରୁଛୁ। କିନ୍ତୁ ରାଧା ହଉଛନ୍ ଜଗତର ମାତା, ମାମୁଁ କହିବାଟା ନାଇଁ ସେ ଭଲେ ବାଇରି ମାମୁଁ କହିଦେଲେ ଚଲିଯିବା।
ଚଲିଯିବା।
ଇ କଲି ଯୁଗରେ ନେଇ କରି ମୁଇଁ ମାମୁଁ କହିସି, କିନ୍ତୁ ମୁଇଁ ଅନେକ ଭିଡିଓ ମୋର ଦେଖବ, ମୁଇଁ ଢ଼ୋଲିଆକେ ଜହ କରି ମାମୁଁ ନାଇଁ କହେ, ବାବୁ ଆସ ଯାହା ବୋଲିକରି ସମ୍ମାନ କରସି। ତ ହେନ୍ତା ପୁରାଣ ତି ପ୍ରମାଣ ଆଜି ତକ ନେଇ ନ ଯେ ଢ଼ୋଲିଆ କେ ମାମୁଁ କହେବା। ହି ଗୋପ ପୁରା ଏଇଟା ଗୋଟେ ପଢି ଦେସି ଗୋ।
ଗୋପପୁରର କଥା ସୋର କରିଦେଲେ ମାମୁଁ, ଦୁଲୁକି ଉଠୁଛେ ଛାତି। ଏକେଲା ହେଇ ଆମେ ଘରକେ ଯିମୁ ଗୋ, ହେଇଛେ ଅନ୍ଧାର ରାତି। ଛୁଆ ଦିନର କଥା ମନେ ପଡୁଛେ ଗୋ, ଖେଲୁଥିଲୁ ବାଲି ଘର। ମୁଇଁ ହେଇଥିଲି କନିଆ ଟୁକେଲ ଗୋ, କାହ୍ନୁ ହେଇଥିଲେ ବର। ହାୟ ହାୟ।
ଚିଟକି ଦେବି ହେନ୍ତି ଡାଲିଆ ମୁଇଁ ଗୋ।
ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର ଗୋ, ଦିଶୁଛେ ସୁନ୍ଦର ମା, ଦିଶୁଛେ ସୁନ୍ଦର। ଇ ମାମୁଁ ନେଇ ଛାଡ଼ ଖଣେ ଦୂର, ହୟ ଗୋ ମାମୁଁ ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ, ମୋର ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ, ମୋର ହେଲାନ କେତେ ଅନ୍ଧାର।